ନାବାଳକଙ୍କ ମଳଦ୍ୱାରରେ ପଶି ରହିଥିଲା ଲୁହା ଶାବଳ। ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅସ୍ତ୍ରୋପଚାର ପରେ ଏହି ଶାବଳକୁ ସୁରକ୍ଷିତ ଭାବେ ବାହାର କରିବାରେ ସକ୍ଷମ ହୋଇଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଡାକ୍ତରୀ ଟିମ୍। ଡାକ୍ତର କହିବା ଅନୁସାରେ, ଶନିବାର କନ୍ଧମାଳ ଜିଲ୍ଲାରେ କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣନଗର ଅଞ୍ଚଳରେ 17 ବର୍ଷୀୟ ନାବାଳକ ନିଜ ଘରର ଆଜବେଷ୍ଟ ସଜାଡ଼ୁଥିବା ବେଳେ ହଠାତ୍ ତାହା ଭାଙ୍ଗିଯିବା ଯୋଗୁଁ ସେଠାରେ ତଳେ ରହିଥିବା ଏକ ବଡ଼ ଲୁହାର ଶାବଳ ନାବାଳକର ମଳଦ୍ୱାର ଦେଇ ଶରୀରର ପେଟ ମଧ୍ୟକୁ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ନାବାଳକକୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯାହାକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପରେ ସର୍ଜରୀ ବିଭାଗର ଡାକ୍ତର ଇନ୍ଦୁମତୀ ଗୋପାଳ ଏବଂ ତାଙ୍କ ଟିମ୍ ଶିଶୁଟିର ଅବସ୍ଥା ଦେଖିବା ପରେ ତୁରନ୍ତ ଅସ୍ତ୍ରୋପଚାର କରିବାକୁ ଯୋଜନା କରିଥିଲେ। ଏହାକୁ ନେଇ ମେଡିକାଲରେ ଶନିବାର ରାତି ସମୟରେ ପ୍ରାୟ 8ଟା ବେଳେ ଡାକ୍ତରୀ ଟିମ୍ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାତି ପ୍ରାୟ 12ଟା 30 ମିନିଟ୍ ପର୍ଯ୍ୟନ୍ତ ମେଡିକାଲର ସର୍ଜରୀ ଏବଂ ନିଶାତକ ବିଭାଗର ଡାକ୍ତରୀ ଟିମ୍ର ଉଦ୍ୟମ ପରେ ନାବାଳକର ଶରୀର ମଧ୍ୟରୁ ପ୍ରାୟ 3ରୁ 4 ଫୁଟ ଲମ୍ବର ଲୁହା ଶାବଳକୁ ବାହାର କରିବାରେ ସକ୍ଷମ ହୋଇଥିଲେ। ତେବେ ଗତକାଲି ବର୍ଷା ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ରହିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ତୁରନ୍ତ ଏହାର ବ୍ୟବସ୍ଥା କରାଇଥିଲେ। ପରେ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର। ଶରୀରରେ ଏପରି ଲୁହା ଶାବଳ ପଶି ଯାଇଥିବା ଯୋଗୁଁ ଶରୀର ମଧ୍ୟରେ ଅନେକ ସ୍ଥାନରେ ଆଘାତ ହୋଇଥିବା ବେଳେ ତାହାକୁ ବର୍ତ୍ତମାନ ଚିକିତ୍ସା କରାଯାଇ ବିଭିନ୍ନ ସ୍ଥାନରୁ ହେଉଥିବା ରକ୍ତସ୍ରାବକୁ ବନ୍ଦ କରାଯାଇଥିବା କୁହାଯାଇଛି। ଗତକାଲିର ଅସ୍ତ୍ରୋପଚାର ଶେଷ ପରେ ନାବାଳକକୁ ଅବଜରଭେସନ ଡାକ୍ତରୀ ଟିମ୍ ରଖିଥିବା ବେଳେ ଆଗାମୀ ଦିନରେ ଶରୀର ମଧ୍ୟରେ ରହିଥିବା କ୍ଷତକୁ ଚିକିତ୍ସା କରାଯିବ ବୋଲି କୁହାଯାଇଛି। ଏହିପରି ଶରୀର ମଧ୍ୟରୁ ଅସ୍ତ୍ରୋପଚାର କରି ଲୁହାର ଏକ ବଡ଼ ଶାବଳ ବାହାର କରିବା ଏମ୍କେସିଜିର ଡାକ୍ତରୀ ଟିମ୍ ପାଇଁ ପ୍ରଥମ ଘଟଣା। ଏହି ଶାବଳକୁ କିପରି ବାହାର କରାଯିବ, ସେ ନେଇ ମେଡିକାଲର ନୂତନ ଅଧୀକ୍ଷକ ପ୍ରଫେସର ସୁଚିତ୍ରା ମିଶ୍ର ଏବଂ ମେଡିକାଲର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଡିକାଲର ପିଜି ଡାକ୍ତରଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ସହଯୋଗ ରହିଥିଲା। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।